ପୂଜା ପାଉଛି ବିରଳ କଇଁଛ। ପୀଠରେ ଅଛି ଜଗନ୍ନାଥଙ୍କ ଚକାନୟନ। ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର କଶ୍ୟପ ବା କୂର୍ମ। ସମୁଦ୍ର ମନ୍ଥନ ସମୟରେ କଶ୍ୟପ ବା କୂର୍ମ ଉପରେ ମନ୍ଦ୍ରଶଳୟ ପର୍ବତ ରଖି ବାସୁକୀ ନାଗ ଦ୍ୱାରା ଏହାକୁ ମନ୍ଥନ କରାଯାଇଥିଲା ଏବଂ ଏଠାରୁ ବାହାରିଥିଲା ଅନେକ ଦୁଷ୍ପ୍ରାପ୍ୟ ଦୁର୍ମୂଲ୍ୟ ପଦାର୍ଥ, ତା ସହ ବିଷ ଓ ଅମୃତ ମଧ୍ୟ ବାହାରିଥିଲା। ତେବେ ହିନ୍ଦୁ ପୁରାଣ ଅନୁସାରେ କଶ୍ୟପଙ୍କର ରହିଛି ଅନେକ ସାର ମହିମା। କଶ୍ୟପଙ୍କ ପିଠିରେ ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ମିଳିଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନୂଆପାଟଣା ସିଂହ ଗ୍ରାମରେ ଦେଖିବାକୁ ମିଳିଛି। ଏହି କଇଁଛଟିର କୁଜରେ ରହିଛି ଜଗନ୍ନାଥଙ୍କ ଚକା ନୟନ ସଦୃଶ୍ୟ ଗୋଲାକାର। ତେବେ ଏହି କଇଁଛ ପାଇଁ ଏହି ଗାଁଟି ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। କଇଁଛ ପିଠିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ଲୋକେ ଭିଡ଼ ଜମାଉଛନ୍ତି। ପଟ୍ଟାମୁଣ୍ଡାଇ ସିଂହ ଗାଁରୁ ଏକ ବିରଳ କଇଁଛଟି ଉଦ୍ଧାର ହୋଇଛି। ଉଦ୍ଧାର କଶ୍ୟପ ରୂପରେ ମହାପ୍ରଭୁ ଆସିଥିବା ଲୋକେ ବିଶ୍ୱାସ କରୁଛନ୍ତି। ସିଂହ ଗାଁରେ କଇଁଛଟିକୁ ପୂଜା ଅର୍ଚ୍ଚନା କରାଯାଉଛି। ସେପଟେ କଇଁଛ ପିଠିରେ ଜଗନ୍ନାଥଙ୍କ ପ୍ରତିଛବି ଥିବା ପ୍ରଚାର ପ୍ରସାର ହେବା ପରେ କଇଁଛଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ସମଗ୍ର ପୃଥିବୀରେ 2000ରୁ ଅଧିକ ପ୍ରଜାତିର କଇଁଛ ଦେଖାଦିଅନ୍ତି। ତେବେ ବିଶ୍ୱାସ, ଅବିଶ୍ୱାସ ଓ ଆଧ୍ୟାତ୍ମିକ ଶ୍ରଦ୍ଧାରେ ନିଜ ନିଜର ମତ ରଖିଛନ୍ତି ସାଧାରଣ ଲୋକ। କେଉଁ ମତଟି ଆପଣ ଚୟନ କରିବେ, ଆପଣଙ୍କ ଉପରେ ନିର୍ଭର କରେ। ତେବେ କଇଁଛଟିକୁ ପାଇ ଭକ୍ତିମୟ ହୋଇଉଠିଛି ଏହି ଗ୍ରାମ।
ନରହରି ପଣ୍ଡା। ହଁ, ଗାଁ ବାଲା ଆମକୁ ପୂଜା କରିବା ପାଇଁ ଡାକିଛନ୍ତି।
ଆଗରୁ କେବେ ଦେଖିଥିଲେ?
ଏସବୁ ଜିନିଷ ଆପଣ ଦେଖିଛନ୍ତି କେବେ?
ନା, ଆମେ ଦେଖିନୁ।
ଦେଖିନାହାନ୍ତି?
କରି ଆମେ ଦେଖିନୁ ପ୍ରଥମ।
ଆଉ ପୂଜା କରୁଛନ୍ତି, ଆ ବିଷୟରେ କିଛି ଜାଣିନାହାନ୍ତି?
ନାରାୟଣଙ୍କର ଛବିଟା ଅଛି ତାର।
ଆଜ୍ଞା, ଆଉ କିଛି କହିବେ ଆ ବିଷୟରେ କ'ଣ?
ତାର ଚିହ୍ନ ଅଛି ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି ଆଉ।
ଖାଲି ଚିହ୍ନ ଅଛି, ଆଉ ଆ ବିଷୟରେ କିଛି ଜାଣିନାହାନ୍ତି?
ଜଗନ୍ନାଥ କଶ୍ୟପ ରୂପ ହେଇଥିଲେ ଯେ ଏଭଳି ଆମେ ଛବି କେବେ ଦେଖିନୁ।
ଦେଖିନଥିଲେ।
କିନ୍ତୁ ଆମେ ଏଟା ବିଶ୍ୱାସ
ଏଟାକୁ ଆମେ ବିଶ୍ୱାସ କରୁଛେ ଯେ ଭଗବାନ କଶ୍ୟପ ରୂପରେ ଆମକୁ ଦେଖା ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ମୋ ନାଁ ହେଉଛି ଜୟରାମ ଦାସ। ପଞ୍ଚାୟତ ସିଂହଗାଁ। ଆଉ ଆମର ଆଜି ଏଠି ଆମ ପୋଖରୀ ରାସ୍ତାରେ ଗୋଟେ କଚ୍ଛପ, ମାନେ ରାସ୍ତାରେ ଯିବା ସମୟରେ ଦୁଇ ଜଣ ବାଇକ୍ ବାଲା ଏଠି ତାକୁ ଦେଖିଲେ ରାସ୍ତା ମଝିରେ। ତେଣୁକରି ସେ ମୋତେ ଡାକିଲେ, କହିଲେ ଗୋଟେ କଚ୍ଛପ ଚାଲୁଛି ଏଠି, ବାଇଚାନ୍ସ ଗାଡ଼ି ଘୋଡ଼ା ଯିବା ଆସିବା ହେଉଛି, ଚଢ଼ି ଚଢ଼ି ଯିବେ, ତେଣୁକରି ଆକୁ ଟିକେ ପୋଖରୀରେ ଛାଡ଼ିଦିଅ। ମୁଁ ଯିବା ସମୟରେ ଦେଖିଲି କଚ୍ଛପଟା ରାସ୍ତା ମଝିରେ। ତେଣୁକରି ମୁଁ ମୋର ପୁତୁରା ଯିଏ ରାମଚନ୍ଦ୍ର ବାବୁ, ମୁଁ ତାକୁ ଡାକିଲି। ମୁଁ କହିଲି ଇଏ କଚ୍ଛପଟା ଚାଲୁଛି, ଆକୁ ଛାଡ଼ିଦିଅ। ମୁଁ ବି ଆଉ ଏତେଟା ଧ୍ୟାନ ଦେଇନଥିଲି ୟାଙ୍କ ଦେହରେ ମାନେ ଏମିତି ପ୍ରକୃତରେ ଜଗନ୍ନାଥଙ୍କର ପ୍ରତିଛବି ଅଛି ବୋଲି ମୁଁ ଧ୍ୟାନ ଦେଇନଥିଲି।
ଅଛି ବୋଲି,
ତେଣୁକରି ମୁଁ ଡାକିଲି, ସେ ସେଠୁ ନେଇ ଆସିଲେ କଚ୍ଛପଟାକୁ। ନେଇ ଆସିଲା ପରେ ଏଠି ଆମର ସ୍ତ୍ରୀ ଲୋକମାନେ ପଡ଼ାପଡ଼ିଶୀ ସବୁ ଦେଖିଲେ ଯେ ପ୍ରକୃତରେ ଆ ଦେହରେ କ'ଣ ଜଗନ୍ନାଥଙ୍କର ପ୍ରତିଛବି। ତେଣୁକରି ସମସ୍ତଙ୍କର ଗୋଟେ ବିଶ୍ୱାସ ମାନେ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଇଏ ହେଲା, ତେଣୁକରି ସବୁ ଗ୍ରାମବାସୀମାନେ ଏକଜୁଟ ହୋଇକି ସମସ୍ତଙ୍କର ଗୋଟେ ବିଶ୍ୱାସ ଆସିଲା। ତେଣୁକରି କ'ଣ କରାଯିବ, ତେଣୁକରି ଗୋଟେ ସମସ୍ତେ ଗୋଟେ ବିଚାର କଲେ। ବିଚାର ମାଧ୍ୟମରେ କହିଲେ ନା, ପ୍ରକୃତରେ ଇଏ ପ୍ରକୃତରେ ଜଗନ୍ନାଥ ଆମକୁ ଯେତେବେଳେ ଇଏ କଚ୍ଛପ ରୂପରେ ଦେଖା ଦେଇଛନ୍ତି। ତେଣୁକରି ୟାଙ୍କର ସମସ୍ତଙ୍କ ଏକ ମତରେ ଆମେ ପଣ୍ଡିତଙ୍କୁ ଡାକି କି ବ୍ରାହ୍ମଣଙ୍କୁ ଡାକି, ଆମର ପୁରୋହିତଙ୍କୁ ଆମେ ପୂଜା ପାଠ କରିକି ତାଙ୍କୁ ଆମେ ବର୍ତ୍ତମାନ ପୂଜା ପାଠ ଆମର ଚାଲିଛି। ତେଣୁ ପୂଜା ପାଠ ସରିଲା ପରେ ଆମେ ତାଙ୍କୁ ନେଇ ଗୋଟେ ନଦୀରେ ତାଙ୍କୁ ଛାଡ଼ିବୁ।
ଛାଡ଼ିବେ। ଆଚ୍ଛା, ଠିକ୍ ଅଛି।
ଆଉ ଏଇଟା ଆମର ଏଇଟା ପ୍ରଥମ କରି ଏଇଟା ଆମେ ଗ୍ରାମବାସୀମାନେ ଦେଖିଲୁ ଯେ ଏଇଟା କଚ୍ଛପଟା ଆମେ ପ୍ରଥମ ବିରଳ କଚ୍ଛପ ଆମେ ଦେଖିଲୁ, ଯେଉଁଟାକି ଆଗେ ଜଗନ୍ନାଥ ମାନେ କଚ୍ଛପ ରୂପରେ ଯେତେବେଳେ ମାନେ ଇଏ ହେଇଥିଲେ, ତେଣୁକରି ସେଇ ରୂପରେ ଆମେ ଆଜି ଦେଖିବାକୁ ପାଇଲୁ।
ବିରଳ। ଠିକ୍ ଅଛି। କେଉଁ ଜାଗାରୁ ପାଇଲେ, କେମିତି ପାଇଲେ, ଟିକେ କହିଲେ।
ଆମ ସେ ରାସ୍ତାରେ ଯାଉଥିଲା ଆଉ ସେ ଦୁଇ ଜଣ ବାଟେଇ ଯାଉଥିଲେ, ସେ ଦେଖିଲେ, କହିଲେ ବାଇଚାନ୍ସ ଆଗରେ ଗାଡ଼ି ଧକ୍କା ଫକା ହେଇଯିବ, ତାକୁ ଟିକେ ନେଇଯାଆନ୍ତୁ। ଆମ ସେ ଦାଦା ସେଠି ଥିଲେ, ଡାକିଲେ, କହିଲେ ଆରେ ଏଠି ଗୋଟେ କଚ୍ଛପ ବୁଲୁଛି, ତାକୁ ଟିକେ ନେଇଯା, ଛାଡ଼ିଦିଅ। ଆଉ ମୁଁ ଯାଇ ଦେଖିଲି ଯେ ତାର ଏଇ କ'ଣ ଚିହ୍ନ ସବୁ ଅଛି। ଘରକୁ ନେଇ ଆଇଲି। ଘରେ ସ୍ତ୍ରୀ ଝିଅ କହିଲେ ନା, ଇଏ ତ ଜଗନ୍ନାଥ, ଆଉ ଆଙ୍କୁ ରଖ, ପୂଜା ପାଠ କରିକି ଛାଡ଼ିଦେବା।
ଆଣିଲା ବେଳେ ଆପଣ କିଛି ଜାଣିନଥିଲେ?
ନା।
ଖାଲି ଚିହ୍ନଟା ଦେଖିଲେ?
ଖାଲି ଚିହ୍ନଟା ଦେଖିକି ଘରକୁ ନେଇ ଆସିଲି।
ତାପରେ ଆସି ଲୋକମାନଙ୍କୁ ଦେଖେଇଲା ପରେ କହିଲେ ଯେ ଜାଣିଲେ ଏଇ ଜିନିଷଟା, ଏ ନୂଆ ଜିନିଷଟା ଏଠି ମିଳିଲା।
ସମସ୍ତେ ଗ୍ରାମବାସୀ ମାନେ ଆସିଲେ, ଦେଖିଲେ, ଜାଣିଲେ ହେଇଛି।
ତେଣୁକରି ଆମେ ପୂଜା ପାଠ କରିକି
ସେ ଲାଗି ପୂଜା ପାଠ କଲେ, ନନାକୁ ଡାକି ପୂଜା ପାଠ କଲେ।
ନନାକୁ ଡାକି ପୂଜା ପାଠ କଲେ।
ଆଉ କ'ଣ ଚାହୁଁଛନ୍ତି? ଆଉ ତାପରେ କ'ଣ କରିବେ?
ତାପରେ ପୂଜା ପାଠ କରିକି ନେଇ ନଦୀରେ ଛାଡ଼ିଦେବୁ।
ଆଜ୍ଞା, ଠିକ୍ ଅଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।